ରିଲିଜ୍ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଭି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଭବ ମହାନ୍ତି। ଗୋଟେ ଓଡ଼ିଆ ସିନେମା ନବକଳେବର ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ କି ଆପଣମାନଙ୍କ ଭଳିଆ ମୁଁ ବି ଏକ୍ସାଇଟେଡ୍, କାରଣ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏବଂ ଜଗନ୍ନାଥ ସଂସ୍କୃତିରେ ଥିବା ନବକଳେବର ଉପରେ ଏ ସିନେମାଟି ନିର୍ମାଣିତ ହେଇଛି। ମୋର ଆଶା ଓ ବିଶ୍ୱାସ କି ଆମେ ସମସ୍ତେ ଓଡ଼ିଆ ଭାବରେ ଏବଂ ଜଗନ୍ନାଥ ପ୍ରେମୀ ହିସାବରେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଏଭଳି ଓଡ଼ିଆ ସିନେମାକୁ ସମର୍ଥନ କରିବା। ଆସିବା, ଦେଖିବା ନବକଳେବର ଓଡ଼ିଆ ସିନେମା ବଡ଼ ପର୍ଦ୍ଦାରେ। ବଡ଼ ସିନେମା ବଡ଼ ପର୍ଦ୍ଦାରେ ଦେଖିଲେ ହିଁ ଭଲ ଲାଗେ। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ 4.5 କୋଟି ଓଡ଼ିଆ ଲୋକଙ୍କୁ ଭଲ ପାଉଥିବା ଲୋକଙ୍କର ଅନୁରୋଧ, ଗୋଟେ ଥର ଯାଇ ନବକଳେବର ଦେଖନ୍ତୁ।
ଜବାକୁସୁମଶଙ୍କାଶम्।
ଭାଇ, ଫିଲ୍ମର କାହାଣୀ କ'ଣ ହେଇଛି କ'ଣ ନାହିଁ ସେ କଥା କହିବି ନାହିଁ। ଭଲ ପାଉଥିବା ଜଗନ୍ନାଥ ମହାପ୍ରଭୁଙ୍କୁ, ଆମ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକମାନେ ଥରେ ପ୍ରେକ୍ଷାଳୟ ଯାଇ ଦେଖନ୍ତୁ ବଡ଼ ପରଦାରେ ଜଗନ୍ନାଥ ମହାପ୍ରଭୁଙ୍କ କାହାଣୀ ନବକଳେବର।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତେ ଜାଣିଛ, ଜୁଲାଇ 4ରେ ଆସୁଛି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମୁଭି, ଯାହାର ନାଁ ହେଉଛି ନବକଳେବର। ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟକୁ ଦେଖନ୍ତୁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକମାନେ, 4.5 କୋଟି ଓଡ଼ିଆମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଥରେ ଆସି ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମୁଭି ଆସିଛି, ଯାହାର ନାଁ ହେଉଛି ନବକଳେବର। ଦେଖିବା ଏଠି ଭକ୍ତଙ୍କର ଭୂମିକା କ'ଣ ଅଛି, ଭଗବାନଙ୍କ ଭୂମିକା କ'ଣ ଅଛି। ସମସ୍ତେ କହନ୍ତି କି ଭଗବାନ ଜଗନ୍ନାଥ ମହାପ୍ରଭୁ କିଛି ଦେଖିପାରନ୍ତି ନାହିଁ, କିଛି ଶୁଣିପାରନ୍ତି ନାହିଁ, ତାଙ୍କୁ ଭକ୍ତିରେ ଡାକିଲେ ବି ସେ ଶୁଣନ୍ତି ନାହିଁ। ସତରେ କ'ଣ ଜଗନ୍ନାଥ ମହାପ୍ରଭୁ ଭକ୍ତିରେ ଡାକିଲେ ଶୁଣନ୍ତି କି ନାହିଁ, ଏଇ ମୁଭିରେ ଆମେ ଦେଖିବାକୁ ପାଇବା। ଆଉ ଏଠି ଅଭିନୟ ତ ସମସ୍ତେ କରୁଛନ୍ତି, କିନ୍ତୁ ରିଏଲ୍ ହିରୋ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯାହାକୁ ଆମେ ବଡ଼ ପରଦାରେ ଦେଖିବା। ପ୍ରଥମ ଥର ପାଇଁ ବଡ଼ ପରଦାରେ ଦେଖିବା ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର। କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି କ'ଣ କରାଯାଇଛି, କ'ଣ କରାଯାଇଛି, କ'ଣ ଭୂମିକାରେ ଯେଉଁମାନେ ଅଭିନୟ କରୁଛନ୍ତି, କେମିତି କ'ଣ ଭଲ ଭଲ ଭୂମିକାରେ ଅଭିନୟ କରିପାରୁଛନ୍ତି କି ନାହିଁ। ଆଉ ଏଠି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି କି ସେ କହିଲେ ଇଣ୍ଡଷ୍ଟ୍ରିର ଗଡ୍ ଫାଦର ଅଛନ୍ତି। ଆଉ ଏଠି ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଏମିତି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ସେ କଥା ସେ ତ ଅଭିନୟ କରିଛନ୍ତି, କିନ୍ତୁ ରିଏଲ୍ ହିରୋ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, 4.5 କୋଟି ଓଡ଼ିଆଙ୍କର ଗେହ୍ଲା ଠାକୁର, ମଉଡ଼ମଣି। ତାହେଲେ ଅପେକ୍ଷା ଜୁଲାଇ 4 ନିକଟସ୍ଥ ପ୍ରେକ୍ଷାଳୟକୁ ସମସ୍ତେ ଆସନ୍ତୁ। ଅନୁରୋଧ କରୁଛି, 4.5 କୋଟି ଓଡ଼ିଆମାନଙ୍କୁ ଅନୁରୋଧ କରୁଛୁ, ଗୋଟେ ଥର ଆସି ଏଇ ମୁଭି ଦେଖନ୍ତୁ। କାହିଁକିନା ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର। ଏଠି କୌଣସି ଫିଲ୍ମର ପ୍ରମୋସନ୍ କରିବାର ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ଦେଖିବା ପାଇଁ ଚାହାନ୍ତି। ଏଠି ଜଗନ୍ନାଥ ମହାପ୍ରଭୁ ମାନେ ଭକ୍ତ ଆଉ ଭଗବାନଙ୍କର ଲଢ଼େଇ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଅପେକ୍ଷା ଜୁଲାଇ 4 ନିକଟସ୍ଥ ପ୍ରେକ୍ଷାଳୟକୁ।
କଳିଙ୍ଗର ପରିଚୟ ଅସ୍ମିତାକୁ ଜାଳି ପୋଡ଼ି ପାଉଁଶ କରିଦବ।
ଭକ୍ତ ଜିତନ୍ତି ନା ଭଗବାନ ଜିତନ୍ତି? ତାପରେ ଅଭିନୟ କରିଥିବା ଶ୍ରୀତମ ଦାସ, ଗଡ୍ ଫାଦର ସିଦ୍ଧାନ୍ତ ମହାପାତ୍ର, ଏମିତି ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି ତା ଦେହରେ। କାରଣ ସେମାନଙ୍କ ଅଭିନୟ ଏ ଫିଲ୍ମ ଦ୍ୱାରା ପ୍ରେଜେଣ୍ଟ କରିଛନ୍ତି ନବକଳେବର। ଏଠି ଭଗବାନଙ୍କୁ କେତେ ନିନ୍ଦା ଅପମାନ ଦେଇଛନ୍ତି କି ଭଗବାନଙ୍କୁ କେତେ ଆଗ କେମିତି ଭଗବାନଙ୍କୁ ନେବାକୁ ଚାହୁଁଥିଲେ, ଭଗବାନଙ୍କୁ ସହିତ କେମିତି ନିଆଁ ଲଗାଉଥିଲେ, ଅଲ୍ ଟୋଟାଲ ସବୁ ଏ ଫିଲ୍ମରେ ଦେଖିଛନ୍ତି। ଆଉ ପ୍ରଥମ ଥର ପାଇଁ ଓଡ଼ିଆରେ ରିଲିଜ୍ କରାଯାଉଛି ନବକଳେବର, ପୁଣି ନବକଳେବର ସେ ପୁଣି ପ୍ରେକ୍ଷାଳୟରେ, ମାନେ ବଡ଼ ପରଦାରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା। ୟାଠୁ ବଡ଼ କଥା କିଛି ନାହିଁ। 4.5 କୋଟି ଓଡ଼ିଆମାନଙ୍କୁ ଅନୁରୋଧ, ଥରେ ଯାଇକି ନବକଳେବର ଦେଖନ୍ତୁ। କାହିଁକିନା ଜଗନ୍ନାଥକୁ ଭଲ ପାଉଥିବା ମଣିଷମାନେ, ଆମେ ଜଗନ୍ନାଥ ଦେଶର ଲୋକ। ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଓଡ଼ିଆ ଫିଲ୍ମ ନବକଳେବର ତାଙ୍କୁ ନେଇ ସେ ପ୍ରେଜେଣ୍ଟ କରିଛନ୍ତି ସୁନ୍ଦର ଅଭିନୟ କରିକି, ବାସ୍ ଆମେ ଖାଲି ଦେଖିବା କାହା ଅଭିନୟ କେତେ ସୁନ୍ଦର ଅଛି। ସତରେ କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଭିନୟ ସେମାନେ କରିଛନ୍ତି ସତରେ ଲିଭେଇ ପାରିଛନ୍ତି କି ନାହିଁ? ସେଇଥିପାଇଁ ନିଶ୍ଚୟ ମୁଁ ତ ପ୍ରେକ୍ଷାଳୟକୁ ଯିବି, ଆପଣ ବି ପ୍ରେକ୍ଷାଳୟକୁ ଆସନ୍ତୁ। ଏଠି କୌଣସି ଫିଲ୍ମର ପ୍ରମୋସନ୍ ନାହିଁ। ଏଠି କଥା ଉଠୁଛି ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକମାନେ। ସମସ୍ତେ କୁହନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, ସେ କ'ଣ ଚଲାଉଛନ୍ତି? ଆଉ ସିଏ କ'ଣ, କାହିଁକି ଜଗନ୍ନାଥ ମହାପ୍ରଭୁ ସବୁ ଶୁଣି ସବୁ ସହି କିଛି କହୁନାହାନ୍ତି? ସତରେ କ'ଣ ଜଗନ୍ନାଥ ମହାପ୍ରଭୁ ଲୋକ ଭକ୍ତଙ୍କ କଥା ଶୁଣନ୍ତିନି? ଭକ୍ତ ତ ଯେତେବେଳେ ପ୍ରକୃତରେ ଭକ୍ତିରେ ଡାକିଲେ ଜଗନ୍ନାଥ ମହାପ୍ରଭୁ ଆସି କେବେ ଦେଖା ଦିଅନ୍ତେନି? ମୁଁ କହିଲେ ହେବ ନାହିଁ, ଆପଣମାନେ ନିଶ୍ଚୟ ପ୍ରେକ୍ଷାଳୟକୁ ଗଲେ ଦେଖିବେ, ସତରେ ଭକ୍ତର ଡୋରି ଅଧିକା ନା ଭଗବାନଙ୍କ ଡୋରି ଅଧିକା। ଆଉ ଟିକେ ଅଭିନୟ କରିଥିବା ସିଦ୍ଧାନ୍ତ ମହାପାତ୍ର ସୁନ୍ଦର ଅଭିନୟ କରିଛନ୍ତି।
सङ्कासं कश्यपेयं महाद्युति।
ଗେହ୍ଲା ଠାକୁର ମାନିଛନ୍ତି, ମଉଡ଼ମଣି ଲାଗିଛନ୍ତି। ଆଉ ତା ଟିଜର ଦେଖିଲା ପରେ ମୋତେ ଏତେ ସୁନ୍ଦର ଭଲ ଲାଗିଲା କି ଟିଜରଟାକୁ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି କି ମନ ହେଲା, ମୋ ଆଡ଼ୁ ମୋ ଇଚ୍ଛା ହେଲା କି ଗୋଟେ ରିଭ୍ୟୁ ଦେବି ଯାହାର ଜଗନ୍ନାଥ ମହାପ୍ରଭୁଙ୍କ ଉପରେ। ବା ଟିଜରଟା ଏତେ ସୁନ୍ଦର ଭାବେ ସେ ସଜେଇଛନ୍ତି, କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ପୋଡ଼ୁଥିଲେ ବି ଦେଖିଥିବେ, କାଠ ଲଗେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ପୋଡ଼ୁଥିଲେ। କାହିଁକି, କ'ଣ ଏମିତି ସେ ଅସୁବିଧା କରିଥିଲେ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଏତେ ନିନ୍ଦା ଅପମାନ ଦେଲେ, ଆଉ ପୁଣି ଟଲିରେ ତାକୁ ବୋହି ବୋହି ନେଇଥିଲେ। ସେସବୁ ଜିନିଷ ଦେଖିବାକୁ ହେଲେ ନିଶ୍ଚୟ ପ୍ରେକ୍ଷାଳୟକୁ ଯିବାକୁ ପଡ଼ିବ। ଏଠି ଭକ୍ତ ଆଉ ଭଗବାନଙ୍କ ଲଢ଼େଇ, ଆଉ ସମସ୍ତେ ଗୋଟେ ଥର ଯାଇ ପ୍ରେକ୍ଷାଳୟ ଦେଖି ସାରିଲା ପରେ ନିଶ୍ଚୟ ସେ ପ୍ରେକ୍ଷାଳୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହିବ। କାହିଁକି ନା ଭଗବାନ ପାଖରେ ଜାତି ଅଜାତି ନାହିଁ, ଭଗବାନଙ୍କ ପାଖରେ ଗର୍ବ ଅହଙ୍କାର ନାହିଁ। ଯଦି ତମେ ଗାଳି କର ସେ ସହିଯିବେ, କିନ୍ତୁ ଗର୍ବ ଅହଙ୍କାର ଦେଖେଇଲେ ସେ ତୁମକୁ ଚୁନା ଚୁନା କରିଦେବେ। ବର୍ଷକୁ ଥରେ ଭକ୍ତଙ୍କ ସହ ମିଶିବା ପାଇଁ ଜଗନ୍ନାଥ ମହାପ୍ରଭୁ ଆସନ୍ତି ବଡ଼ ଦେଉଳରୁ ବାହାରିକି ମାଉସୀ ମା ସେଠିକି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କ ସହ ମିଶନ୍ତି। ଇଏ ହେଉଛି ଭକ୍ତିର ପରୀକ୍ଷା। କି ଯଦି ଭକ୍ତିରେ ଡାକିଥିଲେ ଜଗନ୍ନାଥ ମହାପ୍ରଭୁ ମାଡ଼ି ଆସନ୍ତି। ତାଙ୍କ ହାତ ଧରିବା ପାଇଁ ତାଙ୍କ ହାତରେ ଡୋରି ନାହିଁ, ଯେହେତୁ ସେ ଅଧା ଖଣ୍ଡିଆ, ହାତ ନାହିଁ, କିନ୍ତୁ ଧରିବା ପାଇଁ ତାଙ୍କ ହାତରେ ଡୋରି ନାହିଁ। କିନ୍ତୁ ସେ ଏମିତି ଡୋରି ଲଗାନ୍ତି, କୋଣ କୋଣରୁ ବି ତାଙ୍କ ପାଖକୁ ଲୋକ ପଳେଇ ଆସନ୍ତି। ଆଉ ସେଇଥିପାଇଁ ତ ସେ 4.5 କୋଟି ଓଡ଼ିଆଙ୍କର ଗେହ୍ଲା ଠାକୁର, ମଉଡ଼ମଣି ଜଗତନାଥ ଜଗନ୍ନାଥ। ବାସ୍, ମୁଁ କହିଦେଲେ ଫିଲ୍ମର ରିଭ୍ୟୁ ସବୁ ସରିଯିବ। ନିଶ୍ଚୟ ଯାଆନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ କମେଣ୍ଟ, ନିଶ୍ଚୟ ଗୋଟେ କମେଣ୍ଟ ଦିଅନ୍ତୁ କି ଫିଲ୍ମର କାହାଣୀ କେମିତି କ'ଣ ଅଛି, ଆଉ କାହାଣୀ ଦେଖିଲା ପରେ କେମିତି ଲାଗିବ, ଆଉ ନିହାତି ଯିବା ଦରକାର କି ନାହିଁ। ବାସ୍, ଭିଡ଼ିଓକୁ ବହୁତ ବଡ଼ କରିବାର ନାହିଁ, କିନ୍ତୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଆଉ ନବକଳେବରକୁ ନିଶ୍ଚୟ ସମସ୍ତେ ଯାଆନ୍ତୁ ଦେଖିବା ପାଇଁ। ବାସ୍, ମୁଁ ତ ବିଶେଷ କରି ଭଗବାନଙ୍କ ଉପରେ ଆଉ କିଛି କହିପାରିବି ନାହିଁ କି ଏତେ କିଛି ଲମ୍ବେଇ ପାରିବି ନାହିଁ। ଆଉ ତାହେଲେ ଏଇଠି ରହୁଛି, ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆପଣମାନେ ଯାଆନ୍ତୁ, ମୁଁ ବି ଯିବି, ସମସ୍ତେ ଯିବା, ମିଶିକି ଜଗନ୍ନାଥ ସ୍ୱାମୀକୁ ଡାକିବା। ରଥଯାତ୍ରାଠୁ ମାଉସୀ ମା ଘରଠୁ ସୁନାବେଶ ଭିତରେ ଆସି ସାରିଥିବା ନବକଳେବର, ତା ଭିତରେ ନିଶ୍ଚୟ ଦେଖିବା, ଏନ୍ଜୟ କରିବା, ଘୋଘା କରିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇଠି ରହୁଛି, ନମସ୍ତେ।
पेयं महाद्युति।